ନମସ୍କାର ପିଲାମାନେ। ଆମେ ଏ ଯେଉଁ +3 ସୋସିଓଲୋଜି ଅନର୍ସର କେତେକ ମେଜର ଟପିକ୍, କେତେକ ମୁଖ୍ୟ ବିଷୟବସ୍ତୁ ଆମେ ଅଲରେଡ଼ି ଆଲୋଚନା କରିଛେ। ତ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ଓକେ, ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ଆପଣ ପାଇଯିବେ ଭିଡ଼ିଓ ଗୁଡ଼ିକୁ। ଯେଉଁମାନେ ଦେଖିନାହାନ୍ତି, ଯେହେତୁ ଆପଣ ସମସ୍ତେ କ'ଣ କଲେ ନା +3ରେ ସୋସିଓଲୋଜି ଅନର୍ସକୁ ନେଇଛନ୍ତି, କ'ଣ ନା ସମାଜ ବିଜ୍ଞାନ ବା ସମାଜଶାସ୍ତ୍ରକୁ ଅନର୍ସ ରୂପେ ନେଇଛନ୍ତି। ତ ଗୋଟେ ପିଲା ସୋସିଓଲୋଜି ଅନର୍ସ ନେଲେ କେଉଁ କେଉଁ ବିଷୟବସ୍ତୁ ଗୁଡ଼ିକୁ ପ୍ରଥମେ ଜାଣିବା ଦରକାର, ତ ମୁଁ ସେ ଭିଡ଼ିଓ ଗୁଡ଼ିକୁ ଅଲରେଡ଼ି କରିସାରିଛି। ସୋସିଓଲୋଜି କ'ଣ ନା ସମାଜ ବିଜ୍ଞାନର ଉତ୍ପତ୍ତି, କ୍ରମ ବିକାଶ। ଓକେ, ତ ଆଜି ଆମେ ସେହିପରି ଏକ ମେଜର ଟପିକ୍ କ'ଣ ଦେଖିବା ନା ସମାଜ ବିଜ୍ଞାନର ପ୍ରକୃତି ନା କ'ଣ ନା ନେଚର ଅଫ୍ ସୋସିଓଲୋଜି। ପିଲାମାନେ ମନେ ରଖନ୍ତୁ, ଯେହେତୁ ଆମେ କ'ଣ କଲେ ନା ସୋସିଓଲୋଜି ଅନର୍ସଟାକୁ ନେଲେ, କ'ଣ ନା ସୋସିଓଲୋଜି ଅନର୍ସକୁ ନେଲେ, ଆମେ ଜାଣିବା ଦରକାର କି ସୋସିଓଲୋଜି ଉତ୍ପନ୍ନ କେମିତି ହେଲା, ଏଇ ଯେଉଁ ସୋସିଓଲୋଜିଟା କେଉଁ ଭାବରେ ଉତ୍ପତ୍ତି ଲାଭ କଲା, ଓକେ, ସୋସିଓଲୋଜି କେଉଁ କେଉଁ କ୍ରମଧାରା ଦେଇକି ଗତି କରିଛି, ସୋସିଓଲୋଜିର ପ୍ରକୃତି ଗୁଡ଼ିକ କ'ଣ କ'ଣ। ତ ଆମେ ଯଦି ଏଇ ଯେଉଁ କେତେକ ମେଜର କନସେପ୍ଟକୁ କ୍ଲିୟର ହେଇଯିବା, ଦେନ୍ ଆମକୁ କେହି ହରାଇ ପାରିବେନି ସୋସିଓଲୋଜିରେ। ମୋ କଥାଟି ବୁଝିଲେ ତ? କ୍ଲିୟର ତ? ସେପରି ଭାବରେ ଆମେ ଆଜି କ'ଣ କରିବା ନା ସମାଜ ବିଜ୍ଞାନର ପ୍ରକୃତି କ'ଣ, ସୋସିଓଲୋଜିର ବା ତା ଗୁଣ, ତା ନେଚରଟା କ'ଣ ରହୁଛି, ଆମେ ସେଇଟା ମାନେ ବୁଝିବା। ଏଇ କନସେପ୍ଟକୁ ଆପଣଙ୍କୁ ପୁରା କ୍ଲିୟର କରିଦେଇ ଭିଡ଼ିଓଟି ଧ୍ୟାନ ଦେଇ ବୁଝିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହୁଛି, ଶୁଣନ୍ତୁ। ଆପଣ ଟିକେ କ'ଣ କରିବେ, ଭିଡ଼ିଓ ଦେଖି ସାରିଲା ପରେ ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ ଟିକେ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ସମସ୍ତେ ସେୟାର କରିଦିଅନ୍ତୁ ଯେଉଁମାନେ ଟିକେ ହଇରାଣ ହେଉଛନ୍ତି ପଢ଼ିବା ପାଇଁ, କୌଣସି ପ୍ରକାର କୋଚିଂ ସୁବିଧା ପାଇପାରୁନାହାନ୍ତି। ଯେହେତୁ ଏଇଟା ଫ୍ରି କ୍ଲାସ୍, ତ ସେମାନେ ମଧ୍ୟ ଟିକେ ସାହାଯ୍ୟ କରନ୍ତୁ। Okay, sociology is the best honours. ଆପଣ ଯେକୌଣସି ଓଡ଼ିଶାର OPS ହଉ, IAS ହଉ, ବୁଝିଲେ, ଆମର OAS exam ହଉ, ଆମେ ଏଇଟା ପଢ଼ିଥିଲେ ବହୁତ ମେଜର ସବଜେକ୍ଟ, ଆମକୁ ବଢ଼ିଆ ଲାଗେ ଏଇଟା। ଓକେ, ଯଦି ଆପଣ ଏଇ ସବଜେକ୍ଟ ପଢ଼ିଥିବେ ନା, ପୁରା ବିଶ୍ୱାସ ଭଲ ଭାବରେ ବୁଝିଥିବେ ସୋସିଓଲୋଜିଟାକୁ, ଆପଣ ପରୀକ୍ଷାରେ ବେଷ୍ଟ କରିବେ। ଦେଖିବା ଆପଣ କ'ଣ କରିବେ। ସମାଜ ବିଜ୍ଞାନର ପ୍ରକୃତି କହିଲା, ସମାଜ ବିଜ୍ଞାନର ପ୍ରକୃତି ବୈଜ୍ଞାନିକ ଅଟେ। ଦେଖିବା ସାଇଣ୍ଟିଫିକ୍ କ'ଣ କହିଲା। ଓକେ, ଅନ୍ୟ ଶବ୍ଦରେ କହିଲେ ସମାଜ ବିଜ୍ଞାନ ସାମାଜିକ କ୍ରିୟା ଏବଂ ସାମାଜିକ ଘଟଣାର ବୈଜ୍ଞାନିକ ଅଧ୍ୟୟନ କରିବାକୁ ଚେଷ୍ଟା କରିଥାଏ। ମାନେ ଗୋଟେ ସମାଜରେ, ଆମ ସୋସାଇଟିରେ କେଉଁ କେଉଁ କ୍ରିୟା ବା କାର୍ଯ୍ୟକଳାପ ଘଟୁଛି, କେଉଁ କେଉଁ ଘଟଣା ଘଟୁଛି, ଇଭେଣ୍ଟସ୍, ଓକେ, ତାକୁ କ'ଣ କରିବ ନା ବୈଜ୍ଞାନିକ ଅଧ୍ୟୟନ କରିବା ଚେଷ୍ଟା କରିଥାଏ। ବୈଜ୍ଞାନିକ କ'ଣ ନା ସାଇଣ୍ଟିଫିକାଲି। ମାନେ ବୈଜ୍ଞାନିକ ଅଧ୍ୟୟନ କେତେବେଳେ ହୁଏ ନା ଗୋଟେ ଘଟଣା ପଛରେ ଥିବା କାରଣ ଅନୁସନ୍ଧାନ, ସେ ଯେଉଁ ରିଜନଟା ଯଦି ଆମେ ବୁଝିବା, ସବୁ ଟେକ୍ନିକ୍ ତଦାରଖ କରିବା, ସେଟା ହେଲା ବୈଜ୍ଞାନିକ ଅଧ୍ୟୟନ। କ'ଣ ନା ଏହି ଉକ୍ତି ଏକ ପ୍ରଶ୍ନ ଉଠାଇପାରେ ଯେ ବୈଜ୍ଞାନିକ କ'ଣ? ମୁଁ ଯେଉଁ କଥାଟା ଆପଣଙ୍କୁ କହିଲି, ବୈଜ୍ଞାନିକ କ'ଣ ନା ଦେଖନ୍ତୁ, ଯେତେବେଳେ ଜଣେ ଏକ ଘଟଣା ବା କ୍ରିୟାକୁ ସୁବ୍ୟବସ୍ଥିତ ଭାବେ ଏବଂ ତାର୍କିକ ଭାବେ, ତାର୍କିକ କ'ଣ, ଯେଉଁଠି ଲଜିକ୍ ରହିବ, ଏଇଟା କାହିଁ ହେଲା, ସେଟା କାହିଁ ହେଲାନି। ଆପଣ ଯେଉଁପରି ଭାବରେ ଦେଖିଥିବେ ଆମର ଯେଉଁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ହଉ କି ସୂର୍ଯ୍ୟପରାଗ ହଉ, ତ ଯେଉଁ ସମୟରେ ଆମେ ସବୁ ଆମର ହେତୁବାଦୀ ଆଉ ଧର୍ମବାଦୀ, ତ ସେମାନେ ମଧ୍ୟ ଯେଉଁ ତର୍କ ବସିଥାଏ ଦେଖିଥିବେ, ଆପଣ ଦେଖିଥିବେ, ବିଜ୍ଞାନ ଗୋଟେ ମତ ଦେଉଥିବ, ଇଏ ଗୋଟେ ମତ ଦେଉଥିବ। ବିଜ୍ଞାନ ଦେଉଥିବ ତ ମାନେ ବିଭିନ୍ନ ପ୍ରକାର କାରଣ ଅନୁସନ୍ଧାନ କରୁଥିବ। ତ ସେପରି ଭାବରେ ଯେତେବେଳେ ଜଣେ ଏକ ଘଟଣା ବା କ୍ରିୟାକୁ ସୁବ୍ୟବସ୍ଥିତ ଭାବେ ଏବଂ ତାର୍କିକ ଭାବେ, ଲଜିକାଲି, ଓକେ, ବୁଝିବାକୁ ଚେଷ୍ଟା କରେ, ଏହାକୁ ବୈଜ୍ଞାନିକ ଅଧ୍ୟୟନ କୁହାଯାଏ। ବୈଜ୍ଞାନିକ ଅଧ୍ୟୟନ କେତେବେଳେ ହୁଏ ନା ଯେତେବେଳେ ଏକ ଘଟଣା କ'ଣ ବା କ୍ରିୟାକୁ, ଗୋଟେ ଘଟଣା ହଉ, ଗୋଟେ କାର୍ଯ୍ୟକଳାପ ହଉ, ତାକୁ ସୁବ୍ୟବସ୍ଥିତ ଭାବେ ଏବଂ ତାର୍କିକ ଭାବେ ବୁଝିବାକୁ ଚେଷ୍ଟା କରେ ଏବଂ ଏହାକୁ ବୈଜ୍ଞାନିକ ଅଧ୍ୟୟନ କରେ। ଅନ୍ୟ ଶବ୍ଦରେ କହିଲେ ବୈଜ୍ଞାନିକ ଅଧ୍ୟୟନ ସତ୍ୟ ବା ବାସ୍ତବତା ଉପରେ ପର୍ଯ୍ୟବସିତ ହେବା ଉଚିତ ଏବଂ ଗବେଷକର ବିଷୟଭିତ୍ତିକ ଅନୁଭବ ଅଧ୍ୟୟନକୁ ଏହା ପ୍ରଭାବିତ କରୁନଥିବ। ଦେଖନ୍ତୁ, ଆପଣ ଯଦି +3 ପଢ଼ିବ କି ସମାଜ ବିଜ୍ଞାନର ପ୍ରକୃତି ସମ୍ବନ୍ଧରେ ଆଲୋଚନା କର, ଓକେ, ଆପଣ ଏଇ ଟାଇପ୍ର ଲେଖିବେ ସଦାବେଳେ କିଛି ଲେଖିକି ଦେନ୍ ପାରାଗ୍ରାଫ ଚେଞ୍ଜ କରି ଲେଖି। ଏଇ ଦେଖନ୍ତୁ, ଏ ଲେଖିଲା ପଦେ କହିଲା, ତାହେଲେ ପାରାଗ୍ରାଫ ଚେଞ୍ଜ କଲା, ଗୋଟେ ବଢ଼ିଆ କଥା କହିଲା। ସାର୍ ପାରାଗ୍ରାଫ ଚେଞ୍ଜ କରିବେ, ଯେହେତୁ ଆପଣ +3 ପଢ଼ିଲେ, ଆସି UG କଲେ, ଓକେ, ଅଣ୍ଡର ଗ୍ରାଜୁଏଟ୍, ତ ଆପଣ ଟିକେ ଭଲ ଭାବରେ ଲେଖା ଲେଖି କରିବେ। ବଡ଼ ପିଲା ହେଲେ ନା ଟିକେ ଲେଖା ଲେଖି ଷ୍ଟାଇଲଟା ଆପଣ ଟିକେ ଅଲଗା ପ୍ରକାର ହେବ। କହିଲା ଅନ୍ୟ ଶବ୍ଦରେ କହିଲେ କ'ଣ ନା ବୈଜ୍ଞାନିକ ଅଧ୍ୟୟନ ଆମେ ଯଦି ସାଇଣ୍ଟିଫିକାଲି ଷ୍ଟଡି କରିବା, ଓକେ, ସତ୍ୟ ବା ବାସ୍ତବତା ଉପରେ ପର୍ଯ୍ୟବେସିତ, ବାସ୍ତବରେ ରିଏଲିଟି କ'ଣ ନା ହେବା ଉଚିତ। ଯଦି ଆମେ ବୈଜ୍ଞାନିକ ଅଧ୍ୟୟନ କରିବା, ସେଟା ଘଟଣାଟା, ସେ ଘଟଣାଟା କ'ଣ ସତ୍ୟ ଏବଂ କ'ଣ ବାସ୍ତବତା ଉପରେ ପ୍ରତିଷ୍ଠିତ ହେବା ଉଚିତ। ଏବଂ ଗବେଷକର, ଯେ ସବୁ ଗବେଷକ, ଯିଏ ରିସର୍ଚ୍ଚ କରୁଥିବ, ଓକେ, ଯିଏ ରିସର୍ଚ୍ଚର ବିଷୟ ଭିତ୍ତିକ ଅନୁଭବ ଅଧ୍ୟୟନକୁ ଏହା ପ୍ରଭାବିତ କରୁନଥିବ। ତାପରେ କହିଲା ଦ୍ୱିତୀୟତଃ, ସେକେଣ୍ଡ ଇଏ କ'ଣ ନା ସତ୍ୟକୁ ପ୍ରକାଶିତ କରିବା ପାଇଁ ନିଶ୍ଚିତ ସଠିକ ପଦ୍ଧତି ପ୍ରୟୋଗ କରୁଥିବ। କ'ଣ ନା ସେ ସତ୍ୟ ଯେଉଁଟା ରିଅଲ ଫ୍ୟାକ୍ଟ, ତାକୁ ଯଦି ପ୍ରକାଶ କରିବା ପାଇଁ, ଓକେ, ସେ କ'ଣ କରିବ ନା ନିଶ୍ଚିତ ସଠିକ ପଦ୍ଧତି ପ୍ରୟୋଗ କରୁଥିବ ଏବଂ ତାର୍କିକ ଭିତ୍ତିକ ବା ତର୍କ ଭିତ୍ତିକ ଉପସଂହାର ପାଇଁ ସେଗୁଡ଼ିକ ବ୍ୟାଖ୍ୟା ବା ବିଶ୍ଳେଷଣ କରୁଥିବ। ତାର ଗୋଟେ ବ୍ୟାଖ୍ୟା, ତା ଉପସଂହାର ମଧ୍ୟ ରହିବ। ତୁ ଏଇଟା କହିଲୁ କି ଏଇଟା ହେଲେ ସେଇଆ, ତାର ଗୋଟେ ଉପସଂହାର। ସେହିପରି ଉପସଂହାର କିମ୍ବା ସାଧାରଣୀକରଣ ଅନୁସନ୍ଧାନ ଅଧୀନସ୍ଥ ଘଟଣା, ସେଇ ରିଲେଟେଡ୍ ଘଟଣା, ସେଇ ଅଧୀନସ୍ଥ ଘଟଣା ସହିତ ପ୍ରତ୍ୟକ୍ଷମୂଳକ ଭାବେ ପ୍ରମାଣଯୋଗ୍ୟ, ନିର୍ଭରଶୀଳ ଏବଂ ବୈଧ ହୋଇଥିବ। ବୈଧ କହିଲେ କ'ଣ? ନିୟମ ଅନୁଯାୟୀ, ନିୟମଗତ। ବର୍ତ୍ତମାନ ଯେହେତୁ ସମାଜ ବିଜ୍ଞାନ ମନୁଷ୍ୟମାନଙ୍କ ସହିତ ସମ୍ବନ୍ଧିତ ଏବଂ ସମାଜରେ ଲୋକମାନେ ଧାରଣା କରୁଥିବା ମୂଲ୍ୟବୋଧ ସମାଜ ବିଜ୍ଞାନରେ ବ୍ୟବହୃତ ପଦ୍ଧତି ପ୍ରାକୃତିକ ବିଜ୍ଞାନରେ ବ୍ୟବହୃତ ପଦ୍ଧତିମାନଙ୍କ ଠାରୁ କିଛି ମାତ୍ରାରେ ଭିନ୍ନ ଅଟେ। ଦେଖନ୍ତୁ, କିନ୍ତୁ ମାତ୍ର ରିସେଣ୍ଟ କ'ଣ ହେଇଛି? ଯେହେତୁ ସମାଜ ବିଜ୍ଞାନ ମନୁଷ୍ୟମାନଙ୍କ ସହିତ ସମ୍ବନ୍ଧିତ, ଏବେ ସୋସିଓଲୋଜି କ'ଣ ହେଇଛି? ଟୋଟାଲ ଉପରେ ଲୋକମାନଙ୍କର କାର୍ଯ୍ୟକଳାପ, ଲୋକମାନଙ୍କର ବ୍ୟବହାର, ଲୋକମାନଙ୍କର ଆଚାର, ଲୋକମାନଙ୍କର ପରମ୍ପରା, ସଂସ୍କୃତି, ରୀତିନୀତି, ଟୋଟାଲି ଉପରେ ଗୋଟେ ମଣିଷର ବାସ୍ତବକୁ ଯେଉଁଟା ଗତାନୁଗତିକତା, ଓକେ, ମନୁଷ୍ୟର ଜୀବିକା ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ମନୁଷ୍ୟକୁ ନେଇ ଆଜି ଡେଟ୍ରେ କ'ଣ ହେଇଛି ନା ସୋସିଓଲୋଜିଟା ସମୃଦ୍ଧଶୀଳ ହୋଇଛି। ତାପରେ କହିଲା, ପ୍ରାକୃତିକ ବିଜ୍ଞାନ ତଥା ପଦାର୍ଥ ବିଜ୍ଞାନ କିମ୍ବା ରସାୟନ ବିଜ୍ଞାନ ନିର୍ଜୀବ ଅଣୁ ପରମାଣୁର ପରୀକ୍ଷା ନିରୀକ୍ଷା କରିଥାଏ। ପ୍ରାକୃତିକ ବିଜ୍ଞାନ କ'ଣ କରେ ନା ପଦାର୍ଥ ବିଜ୍ଞାନ କିମ୍ବା ରସାୟନ ବିଜ୍ଞାନ କିମ୍ବା ନିର୍ଜୀବ ଅଣୁ ପରମାଣୁର କ'ଣ ପରୀକ୍ଷା ନିରୀକ୍ଷା କରିଥାଏ। ଏହି ଅଣୁ ପରମାଣୁମାନଙ୍କର ସେମାନଙ୍କର ନିଜସ୍ୱ କୌଣସି ସଚେତନ ନଥାଏ। ଏଠାରେ ପୂର୍ବରୁ ଦର୍ଶାଯାଇଛି ଉପରେ ଆଲୋଚନାରେ ଯେ ସମାଜ ବିଜ୍ଞାନର ବିଷୟବସ୍ତୁ ହେଉଛି ବ୍ୟକ୍ତି ବା ମନୁଷ୍ୟ। ସମାଜ ବିଜ୍ଞାନର ସମାଜ, ଏ ସମାଜ ବିଜ୍ଞାନ ବିଷୟଟା, ଆମେ ସମାଜ ବିଜ୍ଞାନ ଯେଉଁ ବିଷୟଟା ପଢ଼ିବା, କାହାର? ପଶୁପକ୍ଷୀମାନଙ୍କର ନା ମଣିଷମାନଙ୍କର? ଏଠି ମେଜର ମୁଖ୍ୟ ରୂପେ କାହାକୁ? ସମାଜରେ, ଗୋଟେ ସୋସାଇଟିରେ ମେଜର କିଏ? ଗୋଟେ ମଣିଷରେ। ସମାଜ ମଣିଷକୁ ନେଇ ସୃଷ୍ଟି ନା ଗାଈ ଗୋରୁମାନଙ୍କୁ? ବୁଝିଲେ ତ? ତେଣୁ ମୁଖ୍ୟ ଏଠି କିଏ ନା ମନୁଷ୍ୟ କହିଲା। ତେଣୁକରି କହିଲା ସେମାନଙ୍କର, ଦେଖନ୍ତୁ, ଏଠାରେ ପୂର୍ବ ଦର୍ଶାଯାଇଛି, ଦେଖନ୍ତୁ, ସମାଜ ବିଜ୍ଞାନ ବିଷୟବସ୍ତୁ ହେଉଛି ବ୍ୟକ୍ତି ବା ମନୁଷ୍ୟ। ସମାଜ ବିଜ୍ଞାନର ସବଜେକ୍ଟ, ଆମେ ଯିଏ ଭିଡ଼ିଓଟି ଦେଖିନାହାନ୍ତି, ପୂର୍ବ ଭିଡ଼ିଓଟି ଦେଖନ୍ତୁ, subject matter, okay, what is the subject matter of sociology? କହିଲା ସମାଜ ବିଜ୍ଞାନ ବିଷୟବସ୍ତୁ ହେଉଛି ବ୍ୟକ୍ତି ବା ମନୁଷ୍ୟ। ସେମାନଙ୍କର ନିଜସ୍ୱ ଚିନ୍ତା ଓ ସଚେତନତା ରହିଥାଏ। ଗୋଟେ ଗାଈ ଗୋରୁମାନଙ୍କର, ଗୋଟେ ମେଣ୍ଢା ଛେଳିମାନଙ୍କର, ଏମାନଙ୍କର ଗୋଟେ ନିଜସ୍ୱ ଚିନ୍ତା ରହିନଥିବ, ଇଏ ଥଟ୍ ନଥିବ ଏମାନଙ୍କର। କେତେବେଳେ ମାନେ ବୋବାରଡ଼ି କରୁଥିବେ ତ କେତେବେଳେ ଆଉ କୁଆଡ଼େ ପଳଉଥିବେ। ତ ଗୋଟେ ମନୁଷ୍ୟର କ'ଣ ନା ବୌଦ୍ଧିକ ଚିନ୍ତା, ଗୋଟେ ନିଜସ୍ୱ ଚିନ୍ତା ଅଛି ଓ ଚେତନା ରହିଛି, ଗୋଟେ ସେନ୍ସ ଅଛି, ଓକେ। ତେଣୁ ମଣିଷମାନଙ୍କର ବ୍ୟବହାର ଓ କ୍ରିୟାକଳାପକୁ କୌଣସି ଗବେଷଣାଗାରରେ ନିରୀକ୍ଷଣ କରିହେବ ନାହିଁ। ଦେଖନ୍ତୁ, ସମାଜ ବିଜ୍ଞାନ ଏକ ବିଜ୍ଞାନ କି ବିଜ୍ଞାନ ନୁହଁ, ଏ ସମ୍ବନ୍ଧରେ ଅନେକ ମାନେ ମତ ଆସିଛି, କିନ୍ତୁ ଏ ମତ ପଛରେ ଅନେକ ପ୍ରକାର କାରଣ ଅଛି। ତା ଆପଣ ଯେତେବେଳେ ହାୟର ଷ୍ଟଡି କରିବେ, ଆଗକୁ ପଢ଼ିବେ, ତା ଜାଣିପାରିବେ। ମାନେ ଦେଖନ୍ତୁ, ଆମର ହର୍ବର୍ଟ ସ୍ପେନ୍ସର ହଉ କି ଅନ୍ୟାନ୍ୟ ଇମାଇଲ ଦୁର୍ଖାଇମ ହେରିକା ହଉ, ସେ ମତ ଦେଲେ କ'ଣ ନା, ଆପଣ ସେଟା ଆଗକୁ ମୁଁ ଆପଣଙ୍କୁ କହୁଛି, ଜଷ୍ଟ ଟିକେ ମାନେ ଟିକେ ଧ୍ୟାନ ଦିଅନ୍ତୁ। ସେ କ'ଣ କହିଲେ ନା ସମାଜ ବିଜ୍ଞାନ ମାନେ ସମାଜର ନୁହଁ, ସୋସାଇଟିର କୌଣସି ପ୍ରକାର ନିଜସ୍ୱ ପରୀକ୍ଷାଗାର ନଥାଏ। ବୁଝିଲେ? ଯେମିତି ଆମର ସବୁ ଆମ ସାଇନ୍ସରେ ଜିନିଷ ରହିଛି, ମ୍ୟୁଜିୟମ୍ ରହୁଛି, ଲାବୋରେଟୋରୀ ରହିଛି, କିନ୍ତୁ ସମାଜ ସେମିତି ନଥାଏ। ତେଣୁକରି ଗୋଟେ ବିଜ୍ଞାନ ନୁହେଁ, ଇଏ ସବୁ ଏମିତି ମତ ଦେଲେ। କିନ୍ତୁ ଆମର କ'ଣ କଲେ ନା ସମାଜ ବିଜ୍ଞାନର ଯିଏ ଆମର ଜନକ, ଯେ ଫାଦର ଅଫ୍ ସୋସିଓଲୋଜି, ସିଏ ଅଗଷ୍ଟ କମ୍ଟେ, ସେ କ'ଣ କଲେ ନା ସେ ପ୍ରମାଣ କରିଦେଲେ କି ସମାଜ ବିଜ୍ଞାନକ କ'ଣ ବିଜ୍ଞାନରେ ପ୍ରମାଣ କରିଥିଲେ। ସେଟା ଆପଣ ପରେ କେତେବେଳେ କହିବେ, ହେଲା। ଦେଖନ୍ତୁ, ସେ କଥା କହିଲା, ସେମାନଙ୍କର ନିଜସ୍ୱ ଚିନ୍ତା ସଚେତନ ରହିଥାଏ। ତେଣୁ ମଣିଷମାନଙ୍କର ବ୍ୟବହାର ଓ କ୍ରିୟାକଳାପକୁ କୌଣସି ଗବେଷଣାଗାରରେ ନିରୀକ୍ଷଣ କରିହେବ ନାହିଁ। ଏହାଛଡ଼ା ସେ ଯେତେବେଳେ ଜାଣିପାରିବେ ଯେ ତାକୁ ଓ ତାହାର ବ୍ୟବହାରକୁ ପରୀକ୍ଷା ନିରୀକ୍ଷା କରାଯାଉଛି, ସେ ସଚେତନ ହୋଇଯିବ। ତେବେ ଏ କ୍ଷେତ୍ରରେ ଗୋଟେ ଜିନିଷ ଉଭୟ ପ୍ରାକୃତିକ ବିଜ୍ଞାନ ଓ ସମାଜ ବିଜ୍ଞାନର ସମାନ, ଯାହା ହେଉଛି ପର୍ଯ୍ୟବେକ୍ଷଣ। ଏହି ପର୍ଯ୍ୟବେକ୍ଷଣ ବୈଜ୍ଞାନିକ ଅନୁସନ୍ଧାନ ପଦ୍ଧତିରେ ହେବା ଉଚିତ। ଏହାର ଅର୍ଥ ଜଣେ ପର୍ଯ୍ୟବେକ୍ଷକ ଯାହା ଯେ ପର୍ଯ୍ୟବେକ୍ଷଣ କରିବ, ତାହାକୁ ସଠିକ ଭାବେ ଲେଖି ରଖିବାକୁ ସକ୍ଷମ ହେବ। ଏହିପରି ଭାବରେ କ'ଣ କହିଲା ନା ଜଣେ ସମାଜ ବିଜ୍ଞାନୀ ଯେତେବେଳେ ଗବେଷଣା କରୁଥିବ, ତାର ପ୍ରାକ୍ ଧାରଣାକୁ ଦୂରେଇ ରଖିବାର ସକ୍ଷମ ହେବ। ମାନେ ପୂର୍ବ ଧାରଣା, ପ୍ରାକ୍ ଧାରଣା କହିଲେ ପୂର୍ବ ଧାରଣା। ଉଦାହରଣ ସ୍ୱରୂପ, ଜଣେ ଗବେଷକର ଗୋଟିଏ ନିର୍ଦ୍ଦିଷ୍ଟ ସମାଜର ସମ୍ବନ୍ଧରେ ଯାହାକୁ ସେ ଅଧ୍ୟୟନ କରିବାକୁ ଚେଷ୍ଟା କରୁଛି, କେତେକ ପ୍ରାକ୍ ଧାରଣା ଥାଇପାରେ। କିନ୍ତୁ ଅଧ୍ୟୟନ କରିବା ସମୟରେ ଯେ ସେଇ ସମାଜ ସମ୍ବନ୍ଧରେ ପର୍ଯ୍ୟବେକ୍ଷଣ କଲା, କେବଳ ସେ ସବୁକୁ ଲେଖି ରଖିବା ଉଚିତ, କିନ୍ତୁ ସେ ସମାଜ ସମ୍ବନ୍ଧରେ ଯାହା ଅନୁଭବ କରୁଛି ତାକୁ ଲେଖି ରଖିବା ଉଚିତ ନୁହେଁ। ରବର୍ଟ ବିୟରଷ୍ଟେଡେଡ୍, ଓକେ, ତାଙ୍କ ପୁସ୍ତକ କ'ଣ ନା ଦ ସୋସିଆଲ ଅର୍ଡର, ସାମାଜିକ ବ୍ୟବସ୍ଥାରେ ସମାଜ ବିଜ୍ଞାନର ଲକ୍ଷଣ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ସମାଜ ବିଜ୍ଞାନର ଲକ୍ଷଣ କ'ଣ କ'ଣ, ତା କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ନା ସମାଜ ବିଜ୍ଞାନ ଏକ ସ୍ୱାଧୀନ ବିଜ୍ଞାନ। ସମାଜ ବିଜ୍ଞାନ ଏକ ସାମାଜିକ ବିଜ୍ଞାନ, ଏକ ଭୌତିକ ତଥା ରାସାୟନିକ ବିଜ୍ଞାନ ନୁହେଁ। ସମାଜ ବିଜ୍ଞାନ ଏକ ସ୍ପଷ୍ଟ ବା ସୁଚିନ୍ତିତ, ସୁନିଶ୍ଚିତ ଯେଉଁଟା ଶୃଙ୍ଖଳା ଏବଂ ନର୍ମେଟିଭ ବା ପ୍ରତୀୟମାନ ବା ସ୍ୱାଭାବିକ ଶୃଙ୍ଖଳତା ନୁହେଁ।
ଏ ଗୋଟେ ଶୃଙ୍ଖଳା ନଥାଏ। ଇଏ ଉଭୟ ଶୃଙ୍ଖଳା ସମାଜ ଏବଂ ବିଶୃଙ୍ଖଳିତ ସମାଜକୁ ଅଧ୍ୟୟନ କରେ। ସମାଜ ବିଜ୍ଞାନ ଏକ ବିଶୁଦ୍ଧ ବିଜ୍ଞାନ, ଏକ ପ୍ରୟୋଗାତ୍ମକ ବିଜ୍ଞାନ ନୁହେଁ। ସମାଜ ବିଜ୍ଞାନ ତୁଳନାତ୍ମକ ଭାବେ ଅମୂର୍ତ୍ତ ବିଜ୍ଞାନ, ଏକ ମୂର୍ତ୍ତ ବିଜ୍ଞାନ ନୁହେଁ। ଏଇଟା ଆପଣ ସବୁ ଆଗକୁ ପଢ଼ି ସବୁ ଆଗକୁ ବଢ଼ିବାର କଥା ଅଛି। ସମାଜ ବିଜ୍ଞାନ ଏକ ସାଧାରଣ ମାତ୍ର ଏକ ନିର୍ଦ୍ଦିଷ୍ଟ କିମ୍ବା ବ୍ୟକ୍ତିଗତ ବିଜ୍ଞାନ ନୁହେଁ। ଓକେ, ସମସ୍ତ ସାଧାରଣ, କମନ୍। ସମାଜ ବିଜ୍ଞାନ ଉଭୟ ଯୁକ୍ତିସଙ୍ଗତ, ଯୌକ୍ତିକ ଏବଂ ଅଭିଜ୍ଞତା ସିଦ୍ଧ ବା ପ୍ରତ୍ୟକ୍ଷମୂଳକ ବିଜ୍ଞାନ ଅଟେ। ଏଇଟାଟା ଆପଣ ଏଇଠି ଆଉ ଟିକେ ରିମାଇଣ୍ଡ କରିଦେବେ, ଭଲରେ ଦେଖିଦେବେ। ତ ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ସମାଜ ବିଜ୍ଞାନ ସହିତ ଅନ୍ୟାନ୍ୟ ବିଜ୍ଞାନ ଯେଉଁ ରହିଛି, ତ ସେ ସମ୍ପର୍କଟା କେଉଁ ଭାବରେ ଅଛି, ମୁଁ ଆପଣଙ୍କୁ ଅନ୍ୟ କ୍ଲାସ୍ରେ କହିବି। ଅର୍ଥାତ୍ ଇତିହାସ ସହିତ ସମାଜ ବିଜ୍ଞାନର ସମ୍ପର୍କ, ଅର୍ଥନୀତି ସହିତ ସମାଜ ବିଜ୍ଞାନର ସମ୍ପର୍କ, ରାଜନୀତି ସହିତ, ଇତିହାସ ସହିତ, ଏପରି ଭାବରେ କେତୋଟି ଅଛି, ମୁଁ ଆପଣଙ୍କୁ କହିବି ମେଜର ସବଜେକ୍ଟକୁ ଏଇଟା। ତ ଭିଡ଼ିଓଟିକୁ ଅନ୍ୟ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।